ଜୟ ଶ୍ରୀକୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଶୁକବାଚ ପ୍ରଥମ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପରି ଅଛଇ, ଯେମନ୍ତେ ଶବ ପଡ଼ିଥାଇ ଏବେ ତାର ପାଶେ ଯାଇ ଉତ୍ତମ ବାକ୍ୟ ମାନଙ୍କରେ ବୋଧୁ ଅସନ୍ତି ନୃପବରେ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇ ଶୋକ କର। ତୁମ୍ଭେ ହାର ପୂର୍ବସୁତ ହୋଇନଥିଲ ବା କେମନ୍ତ, ଏବେ ତୁମର ପୁତ୍ର ଏ। ସଂସାର ମାୟା ଯେ ଅଟଇ, ଯେମନ୍ତେ ନରେ ସ୍ରୋତ ହୋଇ ବାଲକାଶୀ ଯାଇଥାଇ, ତେମନ୍ତେ ପ୍ରାଣୀ ଯଥା କାଳେ ଆସଇ ଯାଏ କର୍ମ ବଳେ। ବିଲଗ୍ନ ଯେହ୍ନେ ହୋଇ ନାହିଁ ପ୍ରାଣୀ ହିତେ ମନ୍ଦ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ ସ୍ଥାବର ଆଦି କରି ଯେତେ ଚରାଚର ଏ ସହିତେ ଜନ୍ମ ମରଣ ଆଗ ପଛ ହୋଇନରେ କଇ ପ୍ରତ୍ୟକ୍ଷ ଭୂତ କରି ଈଶ୍ୱର ଜନ୍ମଇ ଅଖିଳ ସଂସାର ପ୍ରତିପାଳନ କରି ପୁଣ ହତ କରାଇ ତତକ୍ଷଣ ଆୟୁତ ନ ହୋଇ କାହାର। ଯେହ୍ନେ ବାଲୁତ ଖେଲ ଘର ଦେହରୁ ଦେହ ହୋଇ ଜାତ। ରାୟନ ଶୁଣ ଏକ ଚିତ୍ତ ବୀଜର ବୀଜ ଯେହ୍ନେ ଜାତ ସଂସାର ହୋଇ ସେ ପୂରିତ। ଆତ୍ମା ଶରୀର ଭିନ୍ନ କରି ପୂର୍ବ ବିଧାତା କେ ଆଚରି ଜାତି ସଂଖ୍ୟାଏ କରି ଭିନ୍ନେ ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେହ୍ନେ। ଶ୍ରୀ ଶୁକବାଚ। ଏସନ ବାକ୍ୟ ବିପ୍ରଙ୍କର ଆଶ୍ୱାସ ହୋଇ ନୃପବର ମଜିନ ଏ ଦୁଃଖ ପାୟ ଶୁଣି କହଇ ନୃପବର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।